ସମ୍ବଲପୁର ଯାହା ଆସୁଛି, ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 6 ଜଣଙ୍କର ଜୀବନ ଯାଇଛି। ସମ୍ବଲପୁରରେ କେନାଲକୁ ଖସି ପଡ଼ିଛି ବୋଲେରୋ, ଯେଉଁଥିରେ 6 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି ଏବଂ ଶାସନ କେନାଲ ନିକଟରେ ଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ସୂଚନା।
ହଁ।
ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହେବା ସହିତ ଏବଂ 2 ଜଣ ଆହତ ହୋଇଛନ୍ତି, ଜଣେ ନିଖୋଜ ଥିବା ମଧ୍ୟ ସୂଚନା ରହିଛି।
ହଁ।
ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୟ, ବେଶ ଦୁଃଖଦ ଖବର, ରାତି 2ଟାରେ ଯେହେତୁ ଅଘଟଣ ଘଟିଛି, ତେଣୁ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ 6 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି।
ଦେଖନ୍ତୁ, ଅସମୟରେ 6ଟି ମୂଲ୍ୟବାନ ଜୀବନ ଦୀପ ଲିଭିଯାଇଛି ଏବଂ ଏ ଘଟଣା ଗୋଟେ ଗାଁକୁ ସ୍ତବ୍ଧ କରିଛି। ଏବଂ ସମ୍ବଲପୁର ପାଖାପାଖି 150 କିଲୋମିଟର ଦୂର ଝାରସୁଗୁଡ଼ାର କନକତୁରା ବର୍ଧରା ଅଞ୍ଚଳରେ ଏମାନେ ଆସିଥିଲେ, ବରଯାତ୍ରୀ ଦଳ ଆସିଥିଲେ। ଖୁବ୍ ଖୁସିରେ ବାହାଘର ସରିଥିଲା, ବାହାଘର ସମ୍ପନ୍ନ ହେଇଥିଲା। ବରଯାତ୍ରୀ ଦଳ ମଧ୍ୟ ଖୁସିରେ ନାଚିଥିଲେ, ଖାଇଥିଲେ ଏବଂ ଖାଇକି ବରଯାତ୍ରୀ ଦଳ ଯେତେବେଳେ ଫେରୁଥିଲେ ଗାଁକୁ, ଏହି ଦୁଃଖଦ ଦୁର୍ଘଟଣା ଘଟିଥିଲା। ହୁଏତ କିଏ ଜାଣିନଥିଲେ ଯେ ମୃତ୍ୟୁ ସେଠି ତାଙ୍କୁ ଜଗିକି ବସିଥିଲା ଏବଂ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେମାନଙ୍କୁ ବିଳମ୍ବରେ ଉଦ୍ଧାର କରାଗଲା ବୋଲି ସମ୍ପର୍କୀୟମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଯଦି ଶୀଘ୍ର ସମୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ସେମାନଙ୍କ ଜୀବନକୁ ରକ୍ଷା କରାଯାଇ ପାରିଥାନ୍ତା ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ହେଡ଼କ୍ୱାର୍ଟର ହସ୍ପିଟାଲ ପରିସର ଦୃଶ୍ୟ। ତାଙ୍କ ସମ୍ପର୍କୀୟମାନେ ଆସିକି ପହଞ୍ଚିଛନ୍ତି ଏଠି ଏବଂ ଏଠି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଯେଉଁମାନେ ରହିଥିଲେ, ବରଯାତ୍ରୀ ଦଳ ଆସିଥିଲେ, ସେମାନେ ଅନ୍ୟମାନେ ପଛଗଡ଼େ ଆସିଥାନ୍ତେ ଏବଂ ଆଉ କିଛି ବର କନ୍ୟା ସେମାନେ ବିଦା ହେଲା ପରେ ଆସିଥାନ୍ତେ। ଆପଣ ଦେଖନ୍ତୁ, ପ୍ରିୟ ପରିଜନ ପହଞ୍ଚନ୍ତି, ପୋଲିସ ମଧ୍ୟ, ଶାସନ ପୋଲିସ ପହଞ୍ଚିଛି। ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଯେଉଁ 6 ଜଣ ମୃତକ ଅଛନ୍ତି ସେମାନେ ହେଉଛନ୍ତି ଅଜିତ ଖମାରୀ 25 ବର୍ଷ, ସୁବଳ ଭୋଇ ପାଖାପାଖି 24 ବର୍ଷ, ରମାକାନ୍ତ ରହିଛନ୍ତି, ଆଉ ଜଣେ ଦିବ୍ୟ ଲୋହା, ସରୋଜ ସେଠ ଏବଂ ସୁମନ୍ତ ଭୋଇ। ଏଇ 6 ଜଣ ଏମାନେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବର୍ଧରା ଯେଉଁ ସୀମାନ୍ତ, ରାୟଗଡ଼ ଛତିଶଗଡ଼ ସୀମାନ୍ତ କନକତରା ବର୍ଧରା ଅଞ୍ଚଳର ବର୍ଧରା ଗାଁର। ଏବଂ ଏଇ 6 ଜଣ ସେମାନେ ହେଉଛନ୍ତି ଅଜିତ ଖମାରୀ, ସୁମନ୍ତ ଭୋଇ, ସରୋଜ ସେଠ, ଦିବ୍ୟ ଲୋହା, ସୁବଳ ଭୋଇ, ରମାକାନ୍ତ ଭୋଇ ଏବଂ 2 ଜଣ ଗୋଟିଏ ପରିବାର ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳୁଛି। ତେଣୁ ଏହି ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ମୃତଦେହ ମାନଙ୍କ ପାଖରେ ରହିଛନ୍ତି ସମ୍ପର୍କୀୟମାନେ, ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ। ଏବଂ ଆପଣ ଦେଖୁଛନ୍ତି ଏଠି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହା ମୁହଁରେ ଭାଷା ନାହିଁ, କାରଣ ଏକ ମୁହୂର୍ତ୍ତ ଭିତରେ ଖୁସିର ପରିବେଶ ଶୋକାକୁଳ ପରିବେଶରେ ପରିଣତ ହେଇଥିଲା। ତେଣୁ କେହି କିଛି ଭାବିବା ପୂର୍ବରୁ ଏଭଳି ଅଘଟଣ ଘଟିଥିଲା, ଦୁର୍ଘଟଣା ଘଟିଥିଲା। ପୁଣି ଥରେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ସମ୍ପର୍କମାନେ ରହିଛନ୍ତି ଆସିକି ପହଞ୍ଚୁଛନ୍ତି ଶୋକାକୁଳ ପରିବାର ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଯଦି ଆପଣ ଭାବୁଛନ୍ତି ଠିକ୍ ସମୟରେ ପହଞ୍ଚିଥିଲେ ହୁଏତ ରେସ୍କ୍ୟୁ କରି ହେଇଥାନ୍ତା, ଆପଣ କହୁଛନ୍ତି ତାଙ୍କ ନର୍ଭ ସିଷ୍ଟମ କାମ କରୁଥିଲା ସେତେବେଳକୁ।
ଆଜ୍ଞା, ଏଇଟା ବିଲକୁଲ ସତ। ଏଇଟା ଆମେ ଯେତିକି ବେଳେ ଆମେ ବି ରେସ୍କ୍ୟୁ କରୁଛୁ, ଆମେ 6 ଜଣ ଭାଇ, ମୁଇଁ ଆଦେ ମୋର ଶଳା, ମୋର ମିତ, ଆଉ 2 ଜଣ ବି ଅଛନ୍। ତ ସମସ୍ତେ ଆମେ ପୁରା ପାଣି ଭିତରକେ ରହିକରି ପୁରା 7ରୁ 10 ମିନିଟ୍ ଭିତରେ ଆମେ ସବୁ ରେସ୍କ୍ୟୁ କରିଛୁ। ଆମେ କାଚ ଫାଚ ଯେତିକି ଫଟାବାର କଥା ଫଟେଇକରି ଯେତିକି ରେସ୍କ୍ୟୁ ସମସ୍ତଙ୍କୁ ରେସ୍କ୍ୟୁ କରିଛୁ। ନିହାତି ଯଦି ଆଗରୁ ଟିକେ ବି ଯଦି କେହି ବି ଧ୍ୟାନ ଦେଇଥିତେ ବୋଲେ ବଞ୍ଚି ଯାଇଥା, କି ଅକ୍ସିଜେନ ବି ପହଞ୍ଚି ଯାଇଥିଲେ ବି ଆମର କେହି ବି ନାଇଁ ମରିଥିତେ। ଆମର ବିଶ୍ୱାସ ଅଛି, ସେଟା ଦୃଢ଼ ସହିତ ଆମେ କହିମୁ ଆଜ୍ଞା ଏଇଟା।
ରେସ୍କ୍ୟୁ କଲେ ଅଗ୍ନିଶମ ବାହିନୀ ନା ଆପଣମାନେ ଯୋଉ ପହଞ୍ଚିକି ବାହାର କରିବେ?
ନାଇଁ, ଆମେ ତ ବାହାର କଲୁ, ଆମର ସିଷ୍ଟମରେ ଆମେ ସିନା କରିପାରିବୁ ଆଜ୍ଞା। କିଛିଟା ଯଦି ଅଗ୍ନିଶମ ବିଭାଗ ଯଦି କି ଆମର ଆମ୍ବୁଲାନ୍ସରେ କିଛି ଆମର ଅକ୍ସିଜେନ ସିଷ୍ଟମର କିଛି ଯଦି ପହଞ୍ଚି ପାରିତା ତ ଆମର ଭାଇମାନେ ସଲାମାନେ ସବୁ ବଞ୍ଚି ଯାଇଥିତେ ଆଜ୍ଞା। ହଁ।
ଏଇଠି ଗୋଟିଏ ପରିବାର ଦୁଇ ଭାଇ ଅଛନ୍ତି, ସେ ସୁବଳ ଭୋଇ ଆଉ ସୁମନ୍ତ ଭୋଇ।
ହଁ, ସେ ଇଏ ଭଲ କରି ଜାଣିବେ ସେଟା।
ସୁମନ୍ତ ଗୋଟିଏ ପରିବାର ସେମାନେ?
ହଁ, ଗୋଟେ ତାଙ୍କ ବାପା ନା ଗୋଟେ ଭାଇ।
କାଲି ଆପଣ କେତେବେଳେ ବାହାରିଥିଲେ ବରଯାତ୍ରୀ ସେଠୁ?
ସେଠୁ
ଆପଣ ବର୍ଧରା ବାହାରିଥିଲେ?
7ଟା ଖଣ୍ଡେ।
ସନ୍ଧ୍ୟା 7ଟାରେ ବାହାରିଥିଲେ?
ହଁ।
କେତୋଟି ଗାଡ଼ିରେ ଆସିଥିଲେ? ପ୍ରାୟ କେତେ ବରଯାତ୍ରୀ ଆସିଥିଲେ?
80ରୁ 90 ଜଣ ହେବୁ ଆମେ ବରଯାତ୍ରୀ। 5-6ଟା ଗାଡ଼ି ଆସିଥିଲା।
ଏମାନେ ଗଲା ବେଳକୁ ଏମାନେ ବୋଧେ ପ୍ରଥମ ଗାଡ଼ିରେ ବାହାରି ଆସିଲେ ଖାଇ ପିଇକି?
ହଁ, ଏମାନେ ପ୍ରଥମ ଗାଡ଼ିରେ ବାହାରି ଆସିଲେ ଖାଇକିରି।
ସେପଟେ ବାହାଘର ଚାଲିଥିଲା ନା ସରିଯାଇଥିଲା?
ନାଇଁ, ବାହାଘର ଷ୍ଟାର୍ଟ ହେଇନଥିଲା। ହଁ।
ରାତି ପ୍ରାୟ 2:30 ହେଇଯିବ।
2ଟା। ହଁ।
ବର୍ଷା ହଉଛି ବୋଲି କୁହାଯାଉଛି। ବର୍ଷା
ସମୟରେ ଝିପି ଝିପି ବର୍ଷା ପାଣି ବର୍ଷୁଥିଲା।
ଆମେ ତ କହିନାଇଁ ପାରୁ, ଆମେ ଖବର ପାଇଲା ପରେ ଆପଣଙ୍କର ଜାଗାକେ ପହଞ୍ଚିଛୁ, ଆମେ ଜାଣିଛୁ।
ସେଠି ଉପସ୍ଥିତ ନଥିଲେ?
ନା, ଉପସ୍ଥିତ ନାଇଁ, ଆମେ ଖବର ପାଇଛୁ।
କିନ୍ତୁ ସମସ୍ତଙ୍କ ମୁହଁରେ ଏଇ ଦୁଃଖର ପରିବେଶ, କାହା ମୁହଁରେ ଭାଷା ନାହିଁ, କାରଣ ଏଭଳି ଏକ ଅଘଟଣ ଘଟିବ ବୋଲି ହୁଏତ ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଏବଂ ଦୁଇ ଜଣ ଯେଉଁମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଯେଉଁମାନେ ବଞ୍ଚି ଯାଇଛନ୍ତି, ଜୀବନ ନେଇକି ଫେରିଛନ୍ତି, ସେମାନଙ୍କ ଅବସ୍ଥା କିପରି ରହିଛି, ସେମାନଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭରର ପତ୍ତା ମିଳୁନାହିଁ। କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି କିଛି ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ପ୍ରକୃତରେ ଗାଡ଼ିରେ କିଛି ସମସ୍ୟା ଦେଖାଦେଇଥିଲା ନା ଡ୍ରାଇଭର ଭାରସାମ୍ୟ ହରାଇଥିଲା?
ପାଖାପାଖି 5ରୁ 6ଟି ଗାଡ଼ି ଯାଇଥିଲା ବରଯାତ୍ରୀରେ, ଯାହା ଯେଉଁମାନେ ଯାଇଥିଲେ ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ଯେତେବେଳେ ଫେରିଲେ କେବଳ ଗୋଟିଏ ଗାଡ଼ି ଯେହେତୁ ଆଗୁଆ ଫେରି ଆସିଥିଲା, ଏଇଟା ହିଁ ସମସ୍ୟା ହେଲା କି? ଯଦି ପାଖାପାଖି 2 3ଟି ଗାଡ଼ି ସାଙ୍ଗ ହୋଇ ଆସିଥାନ୍ତେ ତାହେଲେ ହୁଏତ ସମସ୍ୟା ଯଦି ହୋଇଥାନ୍ତା ବା କୌଣସି ପ୍ରକାର ଦୁର୍ଘଟଣା ହୋଇଥାନ୍ତା, ରେସ୍କ୍ୟୁ ସହଜରେ ହୋଇପାରିଥାନ୍ତା। ଏକରେ ଗାଡ଼ି ଏକାଟିଆ ଆସିଛି ଏବଂ ତା ସହିତ ରେସ୍କ୍ୟୁ କରିବାରେ ବିଳମ୍ବ ହେଲା, ଇଏ ଗୋଟିଏ କାରଣ ଯେଉଁଥିପାଇଁ 6 ଜଣଙ୍କର ଜୀବନ ଚାଲିଗଲା।
ଦେଖନ୍ତୁ, ଯେଉଁ ଜାଗାରେ ବିବାହ ସମ୍ପନ୍ନ ହେଉଥିଲା ଇଏ ହେଉଛି ସମ୍ବଲପୁର ଜିଲ୍ଲା ପରମାଳପୁର ଅଞ୍ଚଳରେ। ତେଣୁ ସେଠାରୁ ତାଙ୍କ ଗାଁ ହେଉଛି ଝାରସୁଗୁଡ଼ାର ବର୍ଡର ଗାଁ ଅଛି, ପାଖାପାଖି 130ରୁ 150 କିଲୋମିଟର ଦୂର। ତେଣୁ ଯେଉଁମାନେ ଏପଟେ ବିବାହ କାର୍ଯ୍ୟ ଆରମ୍ଭ ହୋଇନଥିଲା, କିନ୍ତୁ ବରଯାତ୍ରୀ ଦଳ ଯେତେବେଳେ ଭୋଜି ଖାଇବା ଆରମ୍ଭ କଲେ, ସେମାନେ ଯେଉଁମାନଙ୍କୁ ପ୍ରଥମେ ଭୋଜି ଖିଆ ସରିଗଲା, ତେଣୁ ସେମାନେ ସ୍ୱାଭାବିକ ଭାବେ ସେମାନେ ପ୍ରଥମେ ବାହାରି ଯାଇଥିଲେ। ତେଣୁ ଯେଉଁ ଗାଡ଼ିରେ ସେମାନେ ଆସିଥିଲେ ପାଖାପାଖି 8 11 ଜଣ ପାଖାପାଖି ରହିଥିଲେ ବୋଲି ସେମାନେ କହୁଛନ୍ତି। ତେଣୁ ଯାହାର ପ୍ରଥମେ ଖିଆ ସରିଗଲା, ଖିଆ ପିଆ କାମ ସରିଗଲା, ସେମାନେ ବାହାରି ଯାଇଥିଲେ। ହୁଏତ ଅନ୍ୟମାନେ ତା ପଛକୁ ପଛ ଆସିଥାନ୍ତେ। ଆପଣ ଯେଉଁ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯଦି ଆଉ ଗୋଟିଏ ଗାଡ଼ି ଯଦି ପଛରେ ଆସୁଥାନ୍ତା, ତାଙ୍କ ସହଯାତ୍ରୀ ଯେଉଁମାନେ ଯାଇଥିଲେ ଯଦି ସେମାନେ ସାଙ୍ଗରେ ଆସୁଥାନ୍ତେ, ହୁଏତ ଇମିଡ଼ିଏଟ୍ ସେମାନେ ଆକ୍ସନ୍ ନେଇଥାନ୍ତେ ବା ରେସ୍କ୍ୟୁ ଅପରେସନ୍ ସେମାନେ ମଧ୍ୟ ଆରମ୍ଭ କରିଥାନ୍ତେ, ରେସ୍କ୍ୟୁ ଆରମ୍ଭ କରିଥାନ୍ତେ ବା ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ମଧ୍ୟରାତ୍ରି ଥିଲା, ପାଖାପାଖି ରାତି 2:30 ହେବ, 2ଟାରୁ 2:30 ହେବ, ତେଣୁ ସେହି ସମୟରେ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି ସେହି ସମୟରେ ହୁଏତ କମ୍ୟୁନିକେସନ୍ ହେଇପାରିନି, ତାଙ୍କ ସେମାନଙ୍କ ପାଖରେ ତଥ୍ୟ ପହଞ୍ଚି ପାରିନି, ତେଣୁ ସେମାନେ ଆସିକି ପହଞ୍ଚିବା ମଧ୍ୟ ବିଳମ୍ବ ହେଲା। କାରଣ ଘଟଣାସ୍ଥଳରୁ ଯେଉଁ ଜାଗାରେ ବିବାହ ସମ୍ପନ୍ନ ହେଉଥିଲା ସେଠା ପାଖାପାଖି 2 କିଲୋମିଟର ହେବ ଡିଷ୍ଟାନ୍ସ। ତେଣୁ ସେମାନେ ଯଦି ପହଞ୍ଚି ପାରିଥାନ୍ତେ, ଆପଣ ଯେମିତି କହୁଥିଲେ, ତା ପଛକୁ ପଛ ଯଦି ସେମାନେ ଆସୁଥାନ୍ତେ ଗୋଟିଏ ଗାଡ଼ିରେ, ତାହେଲେ ରେସ୍କ୍ୟୁ ପ୍ରକ୍ରିୟାଟା ସୁବିଧା ହେଇଥାନ୍ତା ଏବଂ ସେମାନଙ୍କୁ ସହଜରେ ଏମାନେ ହୁଏତ କରିପାରିଥାନ୍ତେ, ତାଙ୍କୁ ରେସ୍କ୍ୟୁ ଆରମ୍ଭ କରିଥାନ୍ତେ, ସେମାନଙ୍କୁ ଉଦ୍ଧାର କାମ ସେମାନେ ଆରମ୍ଭ କରିପାରିଥାନ୍ତେ। କିନ୍ତୁ ପ୍ରତିବନ୍ଧକ ହେଇଥିଲା, ଯେହେତୁ ପାଖରେ କେହି ନଥିଲେ, ଗାଡ଼ିଟି ପାଣିରେ ଯଦି ସ୍ଥଳଭାଗ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତା ହୁଏତ ଭିନ୍ନ କଥା ହେଇଥାନ୍ତା। ଯେହେତୁ ଜଳଭାଗରେ ବା କେନାଲ ଭିତରେ ଏବଂ କେନାଲ ଯାହା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ ଯେତେବେଳେ ରେସ୍କ୍ୟୁ ଆରମ୍ଭ କଲେ ସେ କେନାଲର ଜଳ ସ୍ରୋତ ପ୍ରଖର ଥିଲା ଏବଂ ଗଭୀର ରହିଥିଲା। ତେଣୁ ଏଭଳି ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ଏକ କଷ୍ଟକର ବ୍ୟାପାର ରହିଥିଲା। ଏବଂ ସେମାନେ ପହଞ୍ଚିଲା ପରେ ଯେତେବେଳେ ଅନ୍ୟ ବରଯାତ୍ରୀମାନେ ଖବର ପାଇଲେ, ସେ ଗାଁରୁ ବିବାହ ସ୍ଥଳରୁ ସେମାନେ ଉଠିକି ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ, ଦୁର୍ଘଟଣାସ୍ଥଳରେ। ଏବଂ
ସଞ୍ଜୟ, ଜାଣିବାକୁ ଚାହିଁବି ଯେ ମୋଟ ଗାଡ଼ିରେ କେତେ ବରଯାତ୍ରୀ ଥିଲେ ଏବଂ 6 ଜଣଙ୍କର ତ ଜୀବନ ଯାଇଛି, ବାକି ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଆଉ ଦୁଇ ଜଣଙ୍କୁ ସେମାନେ ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ସଦର ହସ୍ପିଟାଲରେ ଏବଂ ସେମାନେ ବୋଧହୁଏ ନିଜେ ନିଜେ ନିଜ ଉଦ୍ୟମରେ ବାହାରିକି ଆସିଛନ୍ତି ବୋଲି ସମ୍ପର୍କୀୟମାନେ କହୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। କିନ୍ତୁ ଯାହା ଏମାନେ କହୁଛନ୍ତି, ପାଖାପାଖି ଗୋଟିଏ ଗାଡ଼ିରେ 11 ଜଣ ଥିଲେ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସମ୍ପର୍କୀୟମାନେ ଆସିକି ରହିଛନ୍ତି, କାହା ମୁହଁରେ ଭାଷା ନାହିଁ। ପ୍ରକୃତରେ କ'ଣ କିପରି କରିବାକୁ, ଗୋଟିଏ ଗାଁରେ ଗୋଟିଏ ଗାଁର 6 ଜଣଙ୍କର ଅସମୟରେ ଜୀବନହାନି ଘଟିବା, ୟାକୁ ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଖୁସିର ମୁହୂର୍ତ୍ତ, ଖୁସିର ଅବସର ମୁହୂର୍ତ୍ତକ ଭିତରେ ଯେ ଶୋକାକୁଳ ପରିବେଶରେ ପରିଣତ ହେଇଯିବ, ସେ ନେଇକି କେହି ମଧ୍ୟ ଅନୁମାନ ଲଗେଇ ପାରୁନଥିଲେ। ପ୍ରତିକ୍ରିୟା ନେବା, ଟୋଟାଲ କେତେ ଜଣ ପାଖାପାଖି କେତେ ଜଣ ଗାଡ଼ିରେ ରହିଥିଲେ ଭାଇ? କେତେ ଜଣ ଟୋଟାଲ ଗାଡ଼ିରେ, କେତେ ଜଣ ସେଇ ଗାଡ଼ିରେ କେତେ ଜଣ ଥିଲେ? ସେ ଗାଡ଼ିରେ କେତେ ଜଣ ଥିଲେ?
11 ଜଣ ଥିଲେ। କିନ୍ତୁ ଶୁଣନ୍ତୁ, ଏଇ ଆମ ଦୁଃଖରୁ ନିଜର ଭାଇ ମରିଯାଇଛନ୍ତି, ମୁଁ କୌଣସି କିଛି କହିପାରୁଛି ନାହିଁ ଆଜ୍ଞା। ଆପଣ ଜାଣୁଛନ୍ତି, ଆପଣଙ୍କ ଏତେ କହୁଛି ଏଇଟା ବଡ଼ କଥା ନହେଲେ କିଛି ମନ ଭିତରେ କ'ଣ ଚାଲିଛି ସେଟା।
ଓକେ, ଯୋଉ ଦୁଇ ଜଣ ଆହତ ଅଛନ୍ତି ସେମାନେ ହସ୍ପିଟାଲ ଭିତରେ ଅଛନ୍ତି? ଯୋଉ
ଭିତରେ ଅଛନ୍ତି, ଭିତରେ ଥିଲେ
ଦୁଇ ଜଣ,
ଦୁଇ ତିନି ଜଣ, ଚାରି ଜଣ କେତେ ଅଛନ୍ତି?
ଚାରି ଜଣ ପାଖାପାଖି ଅଛନ୍ତି। ଓକେ, ଆପଣ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଇଏ ଚରମ ଦୁଃଖର ମୁହୂର୍ତ୍ତ, ଗୋଟେ ଅନଏକ୍ସପେକ୍ଟେଡ ବା ଅବିଶ୍ୱସନୀୟ ଅପ୍ରତ୍ୟାଶିତ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ପ୍ରିୟ ପରିଜନ ଆସିକି ପହଞ୍ଚନ୍ତି ଏବଂ ଏ ଖବର ମଧ୍ୟ ତାଙ୍କ ଗାଁରେ ମଧ୍ୟ ପହଞ୍ଚି ସାରିଛି। ସେଠି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଝାରସୁଗୁଡ଼ା ଜିଲ୍ଲା କନକତୁରା ବର୍ଧରା ଅଞ୍ଚଳରେ ଏବଂ ମୃତଦେହ ଗୁଡ଼ିକ ସଦର ହସ୍ପିଟାଲ ପରିସରରେ ରହିଛି, ଯାହାକି ଆମେ ନିକଟରୁ ଦେଖାଇବା। ଆପଣ ଦେଖୁଛନ୍ତି, ଲାଇନ୍ ହେଇକି ଷ୍ଟ୍ରେଚରରେ ରଖାଯାଇଛି 6ଟି ମୃତଦେହକୁ।
ଏଠି ରଖାଯାଇଛି ଏବଂ ପ୍ରିୟ ପରିଜନ ଅନ୍ୟମାନେ ପହଞ୍ଚିଲା ପରେ ଯାହା ସବୁ ଆଇନଗତ ଉପଯୋଗିତା ରହିଛି, ଫର୍ମାଲିଟିଜ୍ ରହିଛି, ତାହା ପୂରଣ କରାଯିବ। ଏବଂ ବଡ଼ କଥା ହେଉଛି, ଦୁର୍ଘଟଣା ଘଟିଲା କିପରି? ହୁଏତ ଡ୍ରାଇଭର ଯିଏକି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ହୁଏତ ସେ ନିଖୋଜ ଅଛନ୍ତି ନା ଫେରାର ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ସେତେବେଳେ ହୁଏତ ସେ ଗୁମର ଫିଟିବ, ପ୍ରକୃତରେ ଏଭଳି ଘଟଣା କିପରି ଘଟିଲା, ଏ ଦୁର୍ଘଟଣା କିପରି ଘଟିଲା, ସେତେବେଳେ ସ୍ପଷ୍ଟ ହେବ। ଯେତେବେଳେ ଡ୍ରାଇଭରକୁ ଠାବ କରାଯିବ, ସେତେବେଳେ ହୁଏତ ସେ କଥା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ଏ ଘଟଣାର ପୃଷ୍ଠଭୂମି କ'ଣ ରହିଥିଲା, କେଉଁ ପରିସ୍ଥିତିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯଦି ଦୁର୍ଘଟଣା ଘଟିଲା ପରବର୍ତ୍ତୀ ସମୟରେ ତାକୁ କାହିଁକି ରେସ୍କ୍ୟୁ କରାଯାଇପାରିଲା ନାହିଁ ବା ଠିକ୍ ସମୟରେ।
ବିଲକୁଲ, ଡ୍ରାଇଭର ତ ନିଖୋଜ ଅଛନ୍ତି, 2 ଜଣ ଆହତ ଏବଂ 6 ଜଣଙ୍କର ଜୀବନ ଦୀପ ଲିଭିଯାଇଛି ଏ ଦୁର୍ଘଟଣା ଫଳରେ। ରାତି ଅଧରେ ଯେହେତୁ ସଞ୍ଜୟ ଏ ଦୁର୍ଘଟଣା ଘଟିଲା, ତେଣୁ ରେସ୍କ୍ୟୁ ମଧ୍ୟ ହୋଇପାରିଲା ନାହିଁ ସଠିକ୍ ସମୟରେ, ଯାହାଫଳରେ 6 ଜଣଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ।